ଗୁରୁବାର ଆପଣଙ୍କର ଛାଡ଼ଖାଇ ପଡ଼ିଲା। ଅନେକ ଲୋକ ଛାଡ଼ଖାଇ କରିବା ନାଁରେ ମାଛ ମାଂସ ଗୁରୁବାର ହିଁ ଭକ୍ଷଣ କଲେ। ମାର୍ଗଶିର ଗୋଟେ ଏଭଳି ଶ୍ରେଷ୍ଠ ମାସ, ଯେଉଁ ମାସରେ ପ୍ରଭୁ ରାମ ସୀତାଙ୍କର ବିବାହ ହୋଇଥିଲା ଏ ମାର୍ଗଶିର ମାସରେ। ତେଣୁ ମାର୍ଗଶିର ମଧ୍ୟ ମାହାତ୍ମ୍ୟ ରହିଛି। ମାର୍ଗଶିର ମାସରେ ଅପୁତ୍ରିକ ମଧ୍ୟ ପୁତ୍ରବତୀ ହେବ ମାର୍ଗଶିର ବ୍ରତ କଲେ। ଜୟ ଜଗନ୍ନାଥ। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ। ମା ଲକ୍ଷ୍ମୀଙ୍କର ଆହ୍ୱାନ ଆମ୍ଭେମାନେ କଲେ ଆମର କେବେ ଧନର ଅଭାବ ରହେ ନା। ମାର୍ଗଶିର ମାସ ମା ଲକ୍ଷ୍ମୀଙ୍କର ଅତିଶୟ ପ୍ରିୟ ମାସ ବୋଲି କୁହାଯାଏ। ମର୍ତ୍ତ୍ୟ ଭ୍ରମଣ କରନ୍ତି ମା ଲକ୍ଷ୍ମୀ, ସେତିକି ଶୁଦ୍ଧପୁତ ଦେଖୁଥିବା ଗୃହରେ ପ୍ରବେଶ କରନ୍ତି। ଆଉ ଯେମିତି ଶ୍ରେୟା ଚାଣ୍ଡାଳୁଣୀକୁ କୃପା କରିଥିଲେ, ସେମିତି ତାଙ୍କର ସେତିକି ଆଚରଣ ଶୁଦ୍ଧ ଦେଖିଲେ, ପରିଷ୍କାର ପରିଚ୍ଛନ୍ନ ଦେଖିଲେ ମା ଲକ୍ଷ୍ମୀଙ୍କର ବାସ ବୋଲି କୁହାଯାଏ। କିନ୍ତୁ ଏବେ ଆମ୍ଭେମାନେ ଯାହା ଅନୁଭବ କରୁଛେ, ଆଉ ମା ଲକ୍ଷ୍ମୀଙ୍କର ଆହ୍ୱାନ ପୂର୍ବକ ମାର୍ଗଶିର ଆରମ୍ଭରୁ ଆମିଷ ଦ୍ରବ୍ୟରେ ଆମେ ବୁଡ଼ି ରହୁଛେ। ଏମିତିକି ଗୁରୁବାର ଆପଣଙ୍କର ଛାଡ଼ଖାଇ ପଡ଼ିଲା। ଅନେକ ଲୋକ ଛାଡ଼ଖାଇ କରିବା ନାଁରେ ମାଛ ମାଂସ ଗୁରୁବାର ହିଁ ଭକ୍ଷଣ କଲେ। ମାର୍ଗଶିର ଗୋଟେ ଏଭଳି ଶ୍ରେଷ୍ଠ ମାସ, ଯେଉଁ ମାସରେ ପ୍ରଭୁ ରାମ ସୀତାଙ୍କର ବିବାହ ହୋଇଥିଲା ଏ ମାର୍ଗଶିର ମାସରେ। ତେଣୁ ମାର୍ଗଶିର ମଧ୍ୟ ମାହାତ୍ମ୍ୟ ରହିଛି। ମାର୍ଗଶିର ମାସରେ ଅପୁତ୍ରିକ ମଧ୍ୟ ପୁତ୍ରବତୀ ହେବ ମାର୍ଗଶିର ବ୍ରତ କଲେ। ଖାଲି ସେତିକି ନୁହେଁ, ମା ଲକ୍ଷ୍ମୀଙ୍କର ବ୍ରତରେ ଯେଉଁଭଳି ଭାବରେ ନିଆଯାଇଛି ଯେ କେବେ ନ ଭାଜିବ ଖଇ ଗୁରୁବାର ଦିନ, ଗୁରୁବାର ଦିନ କୌଣସି ଭଜାଭଜି ଜିନିଷ କରିବେନି। ତାକୁ ବିଜ୍ଞାନ ଏବେ କହୁଛି ଅଙ୍ଗାରକାମ୍ଳ ବୃଦ୍ଧି ବୃହସ୍ପତି ବାର ଦିନ ହୋଇଥାଏ, ତେଣୁ କୌଣସି ଆପଣ ଭଜାଭଜି କରିବେନି, ଭଲ ମନ୍ଦ କରିବେ। ତାକୁ କେବେଠୁ ଆମର ଶାସ୍ତ୍ରରେ ଆଗରୁ ଲେଖା ହେଇଛି, ପୁରାଣ ବହୁ ପୂର୍ବରୁ ଲେଖା ହେଇଛି, ଯାହା ଏବେକୁ ବିଜ୍ଞାନ କହୁଛି। ଏବେ ଅଲ୍ଟ୍ରାସାଉଣ୍ଡ ମେସିନ୍ ବାହାରିଲା, କିନ୍ତୁ ଆମର କେବେଠାରୁ ଯଶୋବନ୍ତ ଦାସ ଜୀବ କିଭଳି ଭାବରେ ଗର୍ଭରେ ମାସ, ପ୍ରଥମ ମାସରେ କ'ଣ ହୁଏ, ଦ୍ୱିତୀୟ ମାସରେ କ'ଣ ହୁଏ, ସମ୍ପୂର୍ଣ୍ଣ ଅଲ୍ଟ୍ରାସାଉଣ୍ଡ ସିଏ କରିଦେଇଛନ୍ତି ମହାପୁରୁଷ ଯଶୋବନ୍ତ ଦାସ, ଜୀବ ଗର୍ଭ ଅବସ୍ଥାରେ କେମିତି ରହେ। ତ ସେଇଭଳି ଭାବେ ଆମ ପୁରାଣ ମଧ୍ୟ, ଲକ୍ଷ୍ମୀ ପୁରାଣ ମଧ୍ୟ ବିଭିନ୍ନ କଥାର ଦିଆଯାଇଛି। ବିଶେଷ ଭାବରେ ପରିଷ୍କାର ପରିଚ୍ଛନ୍ନତା କଥା ମଧ୍ୟ ଦିଆଯାଇଛି, ଯେଉଁଠି ମା ଲକ୍ଷ୍ମୀଙ୍କର ବାସବାସ ରହେ। ତ ଆପଣମାନେ କେବେ ବି ଗୃହରେ ଆପଣ ଯେଉଁ ଅନାବନା ଜିନିଷ, ଆବଶ୍ୟକ ଠାରୁ ଅଧିକ ଜିନିଷ ରଖି ଘର ନକାରାତ୍ମକ ଶକ୍ତି ବଢ଼ାନ୍ତୁ ନାହିଁ। ସବୁବେଳେ ଘର ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ତା ସହିତ ନିଷ୍ଠାର ସହିତ ମାଆଙ୍କର ବ୍ରତ ଆପଣ କରନ୍ତୁ। ତେଣୁ ଗୁରୁବାର ଏହି ବ୍ରତ ଆପଣ ମାର୍ଗଶିର ଭିତରେ ଯେଉଁ ଶ୍ରେଷ୍ଠ ମାସ, ଏ ବ୍ରତ ମା ଲକ୍ଷ୍ମୀଙ୍କର ବ୍ରତ କରି ମା ଲକ୍ଷ୍ମୀଙ୍କର କୃପା ଆପଣ ନିହାତି ଭାବରେ ପାଇବେ। ମା ଲକ୍ଷ୍ମୀ କଉଡ଼ିରେ ବାସ କରନ୍ତି, ତେଣୁ କିଛି କଉଡ଼ି ଆପଣ ଆଣି ତାକୁ ଗଙ୍ଗା ଜଳରେ ଧୋଇ ଦେଇ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଆପଣ ଗୁରୁବାର ଦିନ ଲକ୍ଷ୍ମୀଙ୍କ ପାଖରେ ଥୋଇ ପୂଜା କରନ୍ତୁ। ତା ଦେହରେ ଚନ୍ଦନ ଲଗେଇ ଦିଅନ୍ତୁ। 5ଟି କଉଡ଼ି ନେଇ ଆସିଲେ ହେବ। ତାକୁ କ୍ୟାସ୍ ବାକ୍ସରେ ରଖନ୍ତୁ, ନହେଲେ ଆପଣ କ'ଣ ନା କେଉଁଠି ରଖିବେ ନା ଦୋକାନ ଗୃହରେ ରଖନ୍ତୁ। ମାନନ୍ତୁ ଏ କଥାକୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଦେଖିବେ ଧନକୁ ଆକର୍ଷଣ କରିବେ ମା ଲକ୍ଷ୍ମୀଙ୍କ କୃପାରେ। ତେଣୁ ମାଆର 10 ଜିନିଷ ପ୍ରିୟ, 10 ମଣ୍ଡା, ତେଣୁ ଦଶମୀ ତିଥି। ସେଥିପାଇଁ ଆପଣ ଜାଣନ୍ତି, ଯେତେବେଳେ ଶୁକ୍ଳ ଦଶମୀ ଗୁରୁବାର ପଡ଼େ, ମା ଲକ୍ଷ୍ମୀଙ୍କର ଏକ ବ୍ରତ ମଧ୍ୟ କରାଯାଏ, ତାହା ହେଉଛି ସୁଦଶା ବ୍ରତ। ତେଣୁ ମା ଲକ୍ଷ୍ମୀଙ୍କର ଏବେ ମାର୍ଗଶିର ମାସରେ ଆପଣ ଗଜଲକ୍ଷ୍ମୀ ପୂଜା କଲେ, ଗଜଲକ୍ଷ୍ମୀ ପୂଜାର ଫଳସ୍ୱରୂପ ଅମାର ଭରିବ, ଆପଣଙ୍କର ମହାଲକ୍ଷ୍ମୀ ଆସିବେ। ତେଣୁ ମା ଲକ୍ଷ୍ମୀଙ୍କର କୃପା ହେଲେ ଅସମ୍ଭବ ସମ୍ଭବ ହୋଇଯାଏ। ତେଣୁ ଆପଣମାନେ ଲକ୍ଷ୍ମୀଙ୍କର ବ୍ରତ କରନ୍ତୁ। କେଉଁଠି ଚାରିପାଳିଆ ବ୍ରତ ରହିଛି, କେଉଁଠି ଦୁଇ ପାଳିଆ ବ୍ରତ ରହିଛି, କେଉଁଠି ତିନି ପାଳି ଉଜାପାଳି ରହିଛି। ତେଣୁ ଏଠି ବିଭିନ୍ନ ଜାଗାରେ ଯେଉଁମାନେ ଆପଣମାନେ ପାଳନ କରୁଛନ୍ତି, ଆପଣଙ୍କର ଯାହା ପରମ୍ପରା ଅଛି ତା ଅନୁସାରେ ମାଆଙ୍କର ପୂଜା କରି ମାଆଙ୍କର କୃପା ଲାଭ କରନ୍ତୁ। ନିଶ୍ଚିନ୍ତ ଯେଉଁମାନେ ବାହାରେ ଅଛନ୍ତି, ଭଡ଼ାରେ ରହୁଛନ୍ତି, ଯାହା ବାହାରେ ରହୁଛନ୍ତି, ଲକ୍ଷ୍ମୀ ପୂଜା ମାଣ ବସେଇ ପାରୁନାହାନ୍ତି ବିଶେଷ ଭାବରେ, ସେମାନେ ଗୁରୁବାର ଦିନ ନିଷ୍ଠାପର ଭାବରେ ଘରେ ଆପଣମାନେ ମା ଲକ୍ଷ୍ମୀଙ୍କର ବିଗ୍ରହ ରଖି ଆପଣ ପୂଜା ଅର୍ଚ୍ଚନା କରିପାରିବେ, ବ୍ରତ କରିପାରିବେ, ବ୍ରହ୍ମଚର୍ଯ୍ୟ ବ୍ରତ ରକ୍ଷା କରିପାରିବେ। ତା ସହିତ ଆପଣମାନେ ଘରେ ପିଆଜ ରସୁଣ ସେଦିନ କରିବେ ନାହିଁ। ଆଉ ତା ସହିତ ଲକ୍ଷ୍ମୀଙ୍କର ବ୍ରତ ଯେଭଳି ମାଆଙ୍କର ପୂଜା ଅର୍ଚ୍ଚନା ଆପଣ କରନ୍ତୁ। ଆମେ ଏଇଥିପାଇଁ ତାମସିକ ଦ୍ରବ୍ୟକୁ ଓଷାରେ ବାରଣ କରାଯାଇଛି। ତେଣୁ ଓଷା ବ୍ରତ କଲାବେଳେ ଆପଣ ଯଦି ମାଣ ନ ବସେଇ ପାରୁଛନ୍ତି, ମା ଲକ୍ଷ୍ମୀଙ୍କ ପୂଜା କରିବାରେ କୌଣସି କ୍ଷତି ନାହିଁ। ତେଣୁ ମା ଲକ୍ଷ୍ମୀଙ୍କର ପୂଜା ଆପଣମାନେ ଯେଉଁଠି ବି ରହିଛନ୍ତି, ଭଡ଼ା ଘରେ ମଧ୍ୟ ରହିଛନ୍ତି, ମା ଲକ୍ଷ୍ମୀଙ୍କର ବ୍ରତ ଆପଣ କରିପାରିବେ। ଦେଖନ୍ତୁ, ଯେଉଁମାନେ ଓଷା ବ୍ରତ କରିବେ, ବିଶେଷ ଭାବରେ ସେମାନେ କଳା ବସ୍ତ୍ର କେବେ ବି ପିନ୍ଧନ୍ତୁ ନାହିଁ। ଶୁକ୍ଳ ବସ୍ତ୍ର ମାଆଙ୍କର ଅତିଶୟ ପ୍ରିୟ। ତେଣୁ ଶୁକ୍ଳ ବସ୍ତ୍ର ଆପଣମାନେ ଜୀର୍ଣ୍ଣ ବସନ ଯାହାକୁ କହନ୍ତି ପିନ୍ଧନ୍ତୁ ଆପଣମାନେ। ତା ସହିତ ଆପଣମାନେ ମନେ ରଖିଥାନ୍ତୁ, ଆମିଷ, ଅତି ରାଗଯୁକ୍ତ, ଅତୀତ ତାମସିକ ଦ୍ରବ୍ୟ ଯାହାକୁ କୁହାଯାଏ, ବାସି, ଅଇଁଠା, ଏଗୁଡ଼ିକ ସବୁ ଗ୍ରହଣ କରିବା କଥା ନୁହଁ। ଆଉ ତା ସହିତ ମଧ୍ୟ ଯେଉଁମାନେ ବ୍ରତ କରୁଛନ୍ତି, ସେମାନେ ନିଷ୍ଠାପର ଭାବରେ ବ୍ରତ କରନ୍ତୁ। ଆଉ ସେଦିନ ଆପଣମାନଙ୍କର ମା ଲକ୍ଷ୍ମୀ ପୁରାଣ ହେଇଛି, କେବେ ଗୁରୁବାର ପିଲାମାନଙ୍କୁ ଆପଣ ବାଡ଼େଇବେ ନାହିଁ। ଆଉ ଘରେ କଳହ, ମା ବେଶୀ ଶାନ୍ତି ପ୍ରିୟ, ଘରର ଶାନ୍ତି ଆସିବା ପାଇଁ ଏଗୁଡ଼ିକ ସବୁ ବ୍ରତ ବିଧାନ ଆମର କରାଯାଇଛି। ତେଣୁ ଘରେ ଅଯଥା ଝଗଡ଼ାଝାଟି କରନ୍ତୁ ନାହିଁ, କଳହ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କର କ'ଣ ନା ଲକ୍ଷ୍ମୀ ଛାଡ଼ିଯିବେ। ତେଣୁ ବିଶେଷ ଭାବରେ ମା ଅଲକ୍ଷ୍ମୀ ଘରେ ପ୍ରବେଶ କରିବା ପାଇଁ ଆପଣ ବେଳେବେଳେ ବାଟ କରିଦିଅନ୍ତୁ। ଆପଣଙ୍କୁ ନିବେଦନ ଏଇ ଚ୍ୟାନେଲ୍ ମାଧ୍ୟମରେ କହିବି, ପାଞ୍ଚଟି ଜିନିଷ ଅଜାଣତରେ ବି କରନ୍ତୁ ନାହିଁ। ପ୍ରଥମତଃ ହେଉଛି ଆପଣ ସନ୍ଧ୍ୟା ଗଡ଼ିଗଲେ ଯିଏ ଦିଏ ସନ୍ଧ୍ୟାବତୀ ଧନପୁତ୍ର ହାନି ହୁଏ ସଦାବହୁ କ୍ଷତି। ସନ୍ଧ୍ୟା ଗଡ଼ିଗଲା ପରେ ସନ୍ଧ୍ୟା ଦେଲେ ମା ଲକ୍ଷ୍ମୀ ରୋଷ ହୁଅନ୍ତି, ଘରେ ଅଲକ୍ଷ୍ମୀ ପ୍ରବେଶ କରେ। ଦ୍ୱିତୀୟ ହେଉଛି କବାଟ ଉପରେ କେବେ ପାଲଟା ବସ୍ତ୍ର ଆପଣ ପକାନ୍ତୁ ନାହିଁ, ଯାହାଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ରୋଷ କରନ୍ତି। ଘରର ପ୍ରବେଶ ପଥରେ ପାଲଟା ପକାଇବେନି, ମା ଲକ୍ଷ୍ମୀ ସେ ଗୃହରେ ପ୍ରବେଶ ନ କରି ଅଲକ୍ଷ୍ମୀ ପ୍ରବେଶ କରନ୍ତି। ତୃତୀୟ ହେଉଛି ଆପଣ ମନେ ରଖିଥାନ୍ତୁ, ଘରେ ଆପଣ ଅଇଁଠା ବାସନକୁସନ ରାତିରେ ଆପଣ ପକାଇକି ରଖନ୍ତୁ ନାହିଁ। ସବୁବେଳେ ରୋଷେଇ ଘର ଆପଣ ପରିଷ୍କାର ପରିଚ୍ଛନ୍ନ। ମା ଲକ୍ଷ୍ମୀଙ୍କ ସ୍ଥାନ ହେଉଛି ରୋଷେଇ ଘର, ମା ଲକ୍ଷ୍ମୀ ହେଉଛି ଅନ୍ନପୂର୍ଣ୍ଣା ସ୍ୱୟଂ। ରୋଷେଇ ଘର ପରିଷ୍କାର ପରିଚ୍ଛନ୍ନ ପ୍ରତି ମଧ୍ୟ ଯତ୍ନବାନ ହୁଅନ୍ତୁ ଆପଣମାନେ। ତା ସହିତ ମଧ୍ୟ ଆପଣମାନେ ଅନ୍ତର ଶୁଦ୍ଧତା ମଧ୍ୟ ରହିବା ଦରକାର। କେବେ ଗୁରୁବାର ଦିନ ପରଚର୍ଚ୍ଚା, ପରନିନ୍ଦା ଏଗୁଡ଼ିକ କେବେ ବି କରନ୍ତୁ ନାହିଁ। ତା ସହିତ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଆଉ ଆପଣମାନେ ମନେ ରଖିଥାନ୍ତୁ, କେବେ ବି ଆପଣ ଯେଉଁ ଯେତେ ଜୋରେ ଭୋକ ହେଉଥାଉ ପଛେ ବିନା ଆସନରେ ବସି ଖାଆନ୍ତୁ ନାହିଁ। କାହିଁକିନା ବିନା ଆସନ ବିନା ଯିଏ ଘରେ ବସି ଖାଇ ତାଠାରୁ ମହାଲକ୍ଷ୍ମୀ ଯାନ୍ତି ଦୂର ହୋଇ। ଆସନ ବିନା ଖାଇପାରିବେ, ଆସନ ବିନା ଗୋଟିଏ ଭୋଜନ କେବଳ କରିହେବ, ତାହା ହେଉଛି ମହାପ୍ରସାଦ। ବିନା ଆସନରେ ଆପଣ ଭୋଜନ କରିପାରିବେ, କିନ୍ତୁ ଆସନ ବିନା ଭୋଜନ ମଧ୍ୟ ନିଷେଧ କରେ, ଯାହା ମା ଲକ୍ଷ୍ମୀ ରାଗନ୍ତି। ଗୁରୁବାର ଦିନ ଆପଣମାନେ କେଶ ମୁକୁଳା କରି ରଖନ୍ତୁ ନାହିଁ, ତେଲ ଲଗାନ୍ତୁ ନାହିଁ, ନାରୀମାନେ ତେଲ ଲଗାନ୍ତୁ ନାହିଁ। ତୃତୀୟତଃ ହେଉଛି ଆପଣମାନେ ମନେ ରଖିଥାନ୍ତୁ, ଘରେ ଆପଣ ଯେଉଁମାନେ ଅଛନ୍ତି ନଖ କେଶ ଏଗୁଡ଼ିକ କେବେ ବି କାଟନ୍ତୁ ନାହିଁ ଗୁରୁବାର ଦିନ। ତା ସହିତ ମଧ୍ୟ ଆପଣମାନେ ଗୁରୁବାର ଦିନ ମନେ ରଖିଥାନ୍ତୁ, କେବେ ବି ଯେ ଆମିଷ ଭୋଜନ କରେ ସେ ଘୋର ନର୍କରେ ପଡ଼େ, ମା ଲକ୍ଷ୍ମୀ କୋପ କରନ୍ତି। ତେଣୁ ଯେ ଆମିଷକୁ ମଧ୍ୟ ଗୁରୁବାର ଦିନ ବର୍ଜନ କରାଯାଇଛି।